କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ମୋ ଘର ଯୋଜନା କାର୍ଯ୍ୟକ୍ରମ ରାଇକିଆ ବିଡିଓ ଶରତ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ରୀନା ପ୍ରଧାନ, ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର, ୟୁକୋ ବ୍ୟାଙ୍କ ଶାଖା ପରିଚାଳକ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଓ ଉତ୍କଳ ବ୍ୟାଙ୍କ ଶାଖା ପରିଚାଳକ ମଞ୍ଚାସୀନ ଥିଲେ।
କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମୋ ଘର ଯୋଜନା ଯେଉଁ ପ୍ରୋଗ୍ରାମଟା ଆଜି ଆମେ ସମସ୍ତଙ୍କୁ ଆମେ ଡାକିଥିଲୁ। ଆମଙ୍କ ପ୍ରତ୍ୟେକ ପଞ୍ଚାୟତ ସମିତି ମେମ୍ବର୍ସ, ସରପଞ୍ଚମାନେ, ଜିଲ୍ଲା ପରିଷଦ ମେମ୍ବର ଏବଂ ତିନିଟା ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର୍ସ, ବିଡ଼ିଓ ସାର୍ ତଥା ଆମର ଅଫିସିଆଲ ମାନେ ଏଠି ଆସି ପହଞ୍ଚିଥିଲେ ଏବଂ ମୋ ଘର ଯୋଜନା ବିଷୟରେ ଆମେ ସେମାନଙ୍କୁ ଅବଗତ କରାଇଲୁ ଯେ ଆମମାନଙ୍କର ଯେଉଁ ନବୀନ ସରକାରଙ୍କର ଯେଉଁ ନୂତନ ଯୋଜନା, ଯେଉଁ ହିତାଧିକାରୀମାନେ ସେମାନେ ଘର ପାଇପାରୁନାହାନ୍ତି, ଯଦି ବି ସେମାନେ ଘର ପାଇଛନ୍ତି କିନ୍ତୁ ତାଙ୍କର ଘର ସେମାନେ ଉନ୍ନତିକରଣ କରିପାରୁନାହାନ୍ତି। ଏଇ ଯେଉଁ ମୋ ଘର ଯୋଜନା ମାଧ୍ୟମରେ ଯେଉଁ ଲୋନ୍ ସିଷ୍ଟମ୍ ସେ ରଖିଛନ୍ତି, ଏଇଟା ଅତି ସ୍ୱାଗତ ଯୋଗ୍ୟ ଅଟେ ଏବଂ ବହୁତ ପରିବାରମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ।
ରାଜ୍ୟ ସରକାରଙ୍କ ଏହି ହିତକର ଯୋଜନାକୁ କିଭଳି ଗରିବ ଓ ନିମ୍ନ ମଧ୍ୟବିତ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଅତି ସରଳ ଓ ସୁବିଧା ଭାବରେ ଲୋକ ପକ୍କା ଘର ଖଣ୍ଡିଏ କିପରି ତିଆରି କରିପାରିବେ ଓ ଜୀବନ ଶାନ୍ତିରେ ବଞ୍ଚିପାରିବେ, ତାହା ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଇକିଆ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟକୁ ଅବଗତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କମଳ ନାୟକ ପରିଚାଳନା କରିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।